ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ବିଭାଗରେ ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ କାମ ଚଳାଉଛନ୍ତି ଆୟୁଷ ଡାକ୍ତର ଓ ଫାର୍ମାସିଷ୍ଟ। ଫଳରେ ରୋଗୀ ବାଧ୍ୟ ହୋଇ ଘରୋଇ ମେଡିକାଲ ଉପରେ ନିର୍ଭର କରୁଛନ୍ତି, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଏହି ଡାକ୍ତରଖାନାରେ 7 ଜଣ ଡାକ୍ତରଙ୍କ ବଦଳରେ ଅଛନ୍ତି 2 ଜଣ। ସେହିପରି ଆବଶ୍ୟକ ସଂଖ୍ୟକ ଷ୍ଟାଫ୍ ନର୍ସ ବି ନାହାନ୍ତି। ସେହିପରି 2 ଜଣ ଫାର୍ମାସିଷ୍ଟ ବଦଳରେ ଅଛନ୍ତି ଜଣେ। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ କଥା ନ କହିବା ଭଲ। କେବଳ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନୁହେଁ, ଏହି ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା 8ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବି ସମାନ ଅବସ୍ଥା। ଏଠାରେ ଭିତ୍ତିଭୂମିର ଅଭାବ ଥିବାରୁ ନୂତନ ଗୃହ ନିର୍ମାଣ ପାଇଁ 2023ରେ ଅର୍ଥ ମଞ୍ଜୁର ହୋଇ ଶୁଭ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ।
ବିଞ୍ଝାରପୁର ମେଡ଼ିକାଲରେ ରୋଗୀ ସେବା ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ଅଛି। କାରଣ ଗୋଟେ ବର୍ଷ ତଳୁ ଯେଉଁ ଗୋଟେ 30 ଶଯ୍ୟା ବିଶିଷ୍ଟ ଗୋଟେ ମେଡ଼ିକାଲ ତିଆରି ହେବାର ଥିଲା, ସିଏ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି। ଆଉ ଆପଣ ଦେଖନ୍ତୁ, ଗୋଟେ ଏଇ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣ ଡ୍ରିଙ୍କିଂ ୱାଟର ସୁବିଧା ପାଇବେ ନାହିଁ। ତାପରେ ECG ବ୍ୟବସ୍ଥା ନାହିଁ। ଧରନ୍ତୁ ଗୋଟେ ଲୋକର ମୃତ୍ୟୁ ହେଇଯାଉଛି, ସେ ମୃତ୍ୟୁକୁ ପ୍ରମାଣିତ କରିବା ପାଇଁ ତାକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି। ଏକ୍ସରେ ମେସିନ୍ ନାହିଁ, କୌଣସି ସୁରକ୍ଷାକର୍ମୀ ନାହାନ୍ତି ଏବଂ ଯେଉଁ ପର୍ଯ୍ୟାପ୍ତ ପରିମାଣରେ ଡକ୍ଟର ନାହାନ୍ତି। ଏବଂ ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଯେଉଁ ରୋଗୀମାନେ ଆସୁଛନ୍ତି ସେମାନଙ୍କୁ ପ୍ରାୟତଃ ମେଡ଼ିସିନ ବାହାରୁ ମଗେଇବାକୁ କୁହାଯାଉଛି।
ସେ ମେଡ଼ିକାଲରେ ଯେଉଁ ଭଳିଆ ଲୋକଙ୍କର ବ୍ୟବସ୍ଥା ହେବା କଥା, ସେତିକି ସମ୍ପୂର୍ଣ୍ଣ ସୁବିଧା ଲୋକ ପାଇପାରୁନାହାନ୍ତି। ଡାକ୍ତରଖାନାରେ ଷ୍ଟାଫଙ୍କର ଟିକେ ଅଭାବ ରହୁଛି, ବହୁ ସମୟରେ ଡାକ୍ତରଙ୍କର ମଧ୍ୟ ଅଭାବ ରହୁଛି। ଆଉ ତାପରେ ପାଣି, ଅନ୍ୟାନ୍ୟ ସୁବିଧା ଯେଉଁ ଭାବେ ହେବା କଥା ସେ ବ୍ୟବସ୍ଥା ସରକାର ଠିକ୍ କରିପାରିନାହାନ୍ତି। ପ୍ରାୟ ରୋଗୀ ଯାଜପୁର ମେଡ଼ିକାଲକୁ ରେଫର କରାଯାଉଛି। ଏଠି ଏତେ ଭଲ ମେଡ଼ିକାଲଟା ଥାଉଁ ଥାଉଁ ଯାଜପୁରକୁ ରେଫର କରାଯାଉଛି କାହିଁକି?
ରୋଗୀମାନେ ବହୁତ ହଇରାଣ ହେଉଛନ୍ତି। ଡାକ୍ତରଙ୍କ ସଂଖ୍ୟା ରୋଗୀଙ୍କ ତୁଳନାରେ କମ୍ ଅଛି ଏବଂ ଫାର୍ମାସିଷ୍ଟ ମାତ୍ର ଜଣେ ଅଛନ୍ତି। ଷ୍ଟାଫ୍ ନର୍ସଙ୍କ ସଂଖ୍ୟା ବି ବହୁତ କମ୍ ଅଛି। ଆଉ ଛୋଟମୋଟ କିଛି ଅସୁବିଧା ହେଲା ବେଳକୁ ଆମେ ଗଲାବେଳକୁ ସେଠାରେ ସେ କ'ଣ କରୁଛନ୍ତି ନା ସାଙ୍ଗେ ସାଙ୍ଗେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆମକୁ ରେଫର କରିଦେଉଛନ୍ତି। ଆ ଦ୍ୱାରା କ'ଣ ହେଉଛି ନା ରୋଗୀଟେ ଏଠୁ ଯିବ, ଏଠୁ ଆ ପରେ ଯାଜପୁର ଯିବ, ସେଟା ଏଇ ଡିଷ୍ଟାନ୍ସ ଭିତରେ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, କଷ୍ଟ ପାଉଛି ଏବଂ ଗୋଟେ ଗୋଟେ କ୍ଷେତ୍ରରେ ରୋଗୀଟା ସିରିୟସ୍ ମଧ୍ୟ ହେଇଯାଉଛି। ତେଣୁ ଏଠାରେ ଯଦି ସବୁ ପ୍ରକାର ସୁବିଧା ମିଳନ୍ତା, ତାହେଲେ ରୋଗୀଟି ଏଇଠାରେ ତାର ଟ୍ରିଟମେଣ୍ଟ ହେଇକି ସେ ଘରକୁ ଯାଇପାରନ୍ତା।
ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ସମେତ ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ପଞ୍ଚାୟତବାସୀ ନିର୍ଭର କରୁଛନ୍ତି। ସ୍ଥାନୀୟ ଲୋକେ ଡାକ୍ତରୀ ପଦବୀ ପୂରଣ ପାଇଁ ବାରମ୍ବାର ଦାବି କରୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଶୁଣୁନାହିଁ। କେବଳ ଡାକ୍ତର ସମସ୍ୟା ନୁହେଁ, ରହୁନି ଜରୁରୀକାଳୀନ ଔଷଧ। ଲୋକଙ୍କ ଅଭିଯୋଗ ଯୁକ୍ତିଯୁକ୍ତ ବୋଲି କହିଛନ୍ତି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିବା ସେ କହିଛନ୍ତି। ଏ ସମସ୍ୟାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବା ସହିତ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଯାଜପୁର ସାଂସଦ। ଅନ୍ୟପଟେ ଯଥାଶୀଘ୍ର ସମସ୍ୟାର ସମାଧାନ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ।
ବିଞ୍ଝାରପୁରରେ ବେସିକାଲି ବିଞ୍ଝାରପୁର ବିଷୟରେ ଆଲୋଚନା ହେଇଛି। ଏଠି ମେଡ଼ିକାଲରେ ଡାକ୍ତର ନାହାନ୍ତି, କେଉଁଠି କ'ଣ ଷ୍ଟାଫ୍ ନାହାନ୍ତି, ତା ବିଷୟରେ ଆଲୋଚନା ହେଇଛି। ଖୁବ୍ ଶୀଘ୍ର ତାଙ୍କ ପଦ ପୂରଣ ହେବା ପାଇଁ ଆମେ ଯୋଗାଯୋଗ କରିଥିଲୁ ଏବଂ ମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ଆଲୋଚନା ମଧ୍ୟ କଲେକ୍ଟର ମ୍ୟାଡ଼ାମଙ୍କ ସହିତ, ସିଡିଏମ୍ଙ୍କ ସହିତ ଯୋଗାଯୋଗ ହେଇଛି, କଥାବାର୍ତ୍ତା ହେଇଛି। ପର୍ଯ୍ୟାପ୍ତ ପରିମାଣରେ ଏଇଟା ମାନେ ଆଲୋଚନା ହେଇଛି ଏବଂ ତାର ଆଶା ପୂରଣ ହେବ। ଏବଂ ଏଇ ଯେଉଁ କେତେଟା ଜାଗାରେ ଟଏଲେଟ୍ ଫାସିଲିଟି ମଧ୍ୟ ନାହିଁ, ସେଇ ବିଷୟ ମଧ୍ୟ ଆମେ କଥାବାର୍ତ୍ତା ହେଇଛୁ। ସେଇଟା ଖୁବ୍ ଶୀଘ୍ର ସମାଧାନ ହେବ।
ଚତୁର୍ଥ ଶ୍ରେଣୀ କର୍ମଚାରୀ କିଛି ଅଭାବ ଅଛନ୍ତି। ଡାକ୍ତରଙ୍କର ଅଭାବ ଥିଲା, 2 ଜଣଙ୍କୁ ଡେପୁଟେସନ୍ କରାହେଇଛି ସେଠିକି। ମଙ୍ଗଳପୁର ଡେପୁଟେସନ୍ କରାହେଇଛି ଜଣକୁ, ଆଉ ଏମିତି 2 ଜଣଙ୍କୁ ଡେପୁଟେସନ୍ କରାହେଇଛି। କାମ କରାହେଉଛି, ଦେଖୁଛି ମୁଁ ଆଉ କିଏ ଡାକ୍ତର ଯଦି ଜଏନ୍ କରନ୍ତି ଆମେ ତାଙ୍କୁ ଦେବୁ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।